ମୋର ନାମ ପ୍ରମୋଦ କୁମାର ଚୌଧୁରୀ, ଗଞ୍ଜାମ। 2020 ପର୍ଯ୍ୟନ୍ତ ମୁଁ RTO agent ଥିଲି। ସରକାରଙ୍କର ନିୟମ ଅନୁସାରେ ଏଜେଣ୍ଟ ଉଚ୍ଛେଦ ପରେ ମୁଁ ଏଜେଣ୍ଟସିପ୍ ଛାଡ଼ିଲି। ତାପରେ ଗାଡ଼ି ବିଜନେସ୍ କଲି। ମୁଁ ଏଞ୍ଜେଲ୍ ଥେରାପି ଫେସବୁକ୍ରୁ ଜାଣିବାକୁ ପାଇଥିଲି। ମୁଁ 2020ଠୁ 2023 ପର୍ଯ୍ୟନ୍ତ ଗାଡ଼ି ବିଜନେସ୍ କଲି, ଯେଉଁଥିରେ କି ବହୁତ ଲସ୍ ହେଲା। ସେହି ଲସ୍ ଆଜି ପର୍ଯ୍ୟନ୍ତ ଭରଣ ପୋଷଣ ହୋଇପାରିନାହିଁ। ତେଣୁ ମୁଁ ନୂଆ ବିଜନେସ୍ କରିବା ପାଇଁ ମୋର ସାହସ ହେଉନାହିଁ। ଟିଲ୍ ନାଉ ମୁଁ ବେକାର ଅଛି। ନୂଆ ବିଜନେସ୍ କରିବା ପାଇଁ ମୋ ପାଖରେ ସେମିତି ସମ୍ବଳ ବି ନାହିଁ। ଏଞ୍ଜେଲ୍ ଥେରାପିରୁ ମୋ ମନକୁ ଶାନ୍ତି ଆସିଯାଇଛି, ଯାହାଫଳରେ ବର୍ତ୍ତମାନ ସାହସ ହେଉଛି କିଛି ନୂଆ ବିଜନେସ୍ କରିବା ଲାଗି। ମେଡ଼ିଟେସନ୍ କରିବା ପୂର୍ବରୁ ମୋ ମନ ବହୁତ ଇତସ୍ତତ ଭାବେ ବୁଲୁଥିଲା, କିନ୍ତୁ ମେଡ଼ିଟେସନ୍ ପରେ ମୁଁ ନିଜକୁ ନିଜେ ଆତ୍ମବିଶ୍ୱାସ ଆସିଯାଇଛି, ଯାହାଫଳରେ କିଛି ନୂଆ ବିଜନେସ୍ କରିବି ବୋଲି ମୁଁ ଭାବିଛି। ମୋର ଗାର୍ଡ଼େନ୍ ଏଞ୍ଜଲ୍ ବାହାରି ସାରିଲା ପରେ ମୋତେ ବହୁତ କିଛି ଫୁଲଫିଲ୍ ଲାଗୁଛି। ଗାର୍ଡ଼େନ୍ ଏଞ୍ଜେଲଙ୍କ ସାହାଯ୍ୟରେ ମୁଁ କିଛି ନୂଆ ବିଜନେସ୍ କରିବା ପାଇଁ ଆଶା କରୁଛି। ଲୋକମାନେ ଏହି ଗାର୍ଡ଼େନ୍ ଏଞ୍ଜେଲ୍ କରିବା ଦ୍ୱାରା ଜୀବନରେ ଯାହା ଦୁଃଖ ଅଛି, ତାହା ପ୍ରାୟ 70% ବର୍ତ୍ତମାନ ପର୍ଯ୍ୟନ୍ତ ପଳେଇ ଯାଇଛି। ଆଉ ଗାର୍ଡ଼େନ୍ ଏଞ୍ଜେଲଙ୍କ ସାହାଯ୍ୟରେ ଲୋକମାନଙ୍କର ସବୁ ପ୍ରକାର ସାହାଯ୍ୟ ହେବ, ଏହା ମୋର ଦୃଢ଼ ବିଶ୍ୱାସ। ଜୟ ଗୁରୁଦେବ।